ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର୍ ବନ୍ଦ ଥିଲା। ଡୋର୍ ଖୋଲିକିରି ସର୍ଚ୍ଚ କଲାବେଳକୁ ବଡି ନାହିଁ।
ତାହେଲେ କ'ଣ ହେଇଥାଇପାରେ? କାରଣ 6 ଘଣ୍ଟାର ଅପରେସନ ଥିଲା।
ଆଜ୍ଞା।
ଏବେ ବଡି ମିଳୁନି କାର୍ ଭିତରୁ। ଏବେ ବଡିଟି କୁଆଡ଼େ ଗଲା? ଏ ବିରୂପା ନଦୀ ଭିତରେ କୋଉଠି ଫସିକି ପୁଣି ରଖିଛି। ଏଇଟା ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଶୁଣନ୍ତୁ ସାର୍, ଡୋର୍ ତ ବନ୍ଦ ଅଛି, ଡୋର୍ ବନ୍ଦ ଅଛି, ବଡି କୁଆଡ଼େ ଯିବ? ଡୋର୍ ଯଦି ଖୋଲା ଥାନ୍ତା, ଆମେ ଜାଣିଥାନ୍ତେ ବଡ଼ିଟା ପଳେଇଲା। ଡୋର୍ ତ ବନ୍ଦ ଅଛି।
ତାହେଲେ
ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା।
ତାହେଲେ ଉଦିତ ଯୋଉ ପିଲାଟି, ଯୋଉ ପିଲା କଥା କୁହାଯାଉଛି, ଉଦିତ ସାହୁ ବୋଲି ଯୋଉ ପିଲା ଜଣକ, କାର୍ ଯେତେବେଳେ ଚଳନ୍ତା ଅବସ୍ଥାରେ କାରଟି ଯେତେବେଳେ ଡୁବିଗଲା, ସେତେବେଳେ ଦୁଇ ଜଣ ଥିଲେ। ସ୍ଥାନୀୟ ଲୋକ କହିବା କଥା, ଜଣେ ଲୋକ ଉଦ୍ଧାର ପାଇଲେ।
ନା, ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଏ ଦୁଇଟା ଲୋକ ଥିଲେ ବୋଲି? ଏଇଟା ମୁଁ କନଫର୍ମ ହେବା ଦରକାର।
କାରଣ ଉଦିତ ବୋଲି ଯୋଉ ପିଲାଟି କୁହାଯାଉଛି, ସେ ସାଙ୍ଗମାନଙ୍କ ସହିତ ଆସିଥିଲା। ତାର ଏବେ ବି ତା ଘର ଲୋକ ଏବେ ଅପେକ୍ଷା କରୁଛନ୍ତି, ତାକୁ ଖୋଜୁଛନ୍ତି, ତାର ପତ୍ତା ମିଳୁନି।
ତାହେଲେ ଶୁଣନ୍ତୁ।
ଆହୁରି ଆଗକୁ ସର୍ଚ୍ଚ କଲେ ମିଳିବ, ଏତିକି କହିକି ଷ୍ଟପ୍ କର।
ଶୁଣନ୍ତୁ ସାର୍, ଆମେ ବର୍ତ୍ତମାନ ଗାଡ଼ି ଲୋକେଟେଡ୍ ହେଇକିରି ଗାଡ଼ି ଉପରକୁ ଆସିଲା, ଡୋର୍ ବନ୍ଦ ଥିଲା, ସେଥିପାଇଁ ତାପରେ କ'ଣ କରାଯିବ ସେ ଆଗ ଇଏରେ ଡିସିସନ୍ କରାଯିବ ହେଲା।
ସନରୁଫ ଖୋଲା ଅଛି କି?
ନା, ଡୋର୍ ଖୋଲା ନଥିଲା।
ସନରୁଫ, କାରର ସନରୁଫ।
ସନରୁଫଟା ଉପରେ ଆସିଲା ପରେ, ଟୋଟାଲ ଉଠିଲା ପରେ ଜଣା ପଡ଼ିଯିବ କ'ଣ ଅଛି, ଖୋଲା ଅଛି କି ବନ୍ଦ ଅଛି।
କିନ୍ତୁ ସର୍ଚ୍ଚ ପରେ ବଡି ନାହିଁ କାର୍ ଭିତରେ।
ନାଇଁ, ବଡି କାର୍ ଭିତରେ ନାହିଁ।
ଏଇଟା କ'ଣ ଆପଣଙ୍କୁ ଲାଗୁଛି, ସେ ଥିଲା ନା ଥିବା ଅବସ୍ଥାରେ ପୁଣି କୁଆଡ଼େ ଗଲା?
କହିହେବନି ଆଜ୍ଞା, କହିହେବନି ସେଟା। ହଁ, ଡୋର୍ ଆମେ ହିଁ ଖୋଲିଲୁ। ହଁ, ନାଇଁ, ବନ୍ଦ ଥିଲା, ଖୋଲା ହେଇଯିବ। ଆମେ ଖୋଲି ସର୍ଚ୍ଚ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।